ଆମ ସହିତ ଅଛନ୍ତି ଜଳ ସମ୍ପଦ, ପରିବହନ ମନ୍ତ୍ରୀ ଓ ଟ୍ରାନ୍ସପୋର୍ଟ ମନ୍ତ୍ରୀ ଟୁକୁନି ସାହୁ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ କ୍ୟାବିନେଟ୍ରେ ନୂଆ ତିନୋଟି ବିଭାଗ ମିଳିଛି, କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମୋ ଉପରେ ଭରସା କଲେ, ଦ୍ୱିତୀୟ ଥର ତାଙ୍କର ମନ୍ତ୍ରିମଣ୍ଡଳରେ ମୋତେ ସାମିଲ କଲେ। ତା ସାଙ୍ଗେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ମୋତେ ଦିଆଯାଇଛି। ସେ ବିଭାଗକୁ ମୁଁ ନିଶ୍ଚୟ ଆଶା ରଖୁଛି ଯେ ସୁଚାରୁ ରୂପେ ତୁଲେଇବି। ଯାହା ସମସ୍ୟା ଥିବ ତାକୁ ଆମ ବିଭାଗ ଦ୍ୱାରା ଆଲୋଚନା କରିବୁ, ଯାହା ଆମ ସରକାରଙ୍କର ଭିଜନ୍ ଅଛି ତାକୁ ପୂରଣ କରିବା ଲାଗି ଚେଷ୍ଟା କରିବୁ। ଆଉ ନୂଆ ବିଭାଗ ଅଛି, ନିଶ୍ଚିନ୍ତ ଟିକେ ଟାଇମ୍ ଲାଗିବ ବୁଝିବା ଲାଗି, ଆଉ ମୁଁ ଖୁବ୍ ଶୀଘ୍ର ତାକୁ ସମ୍ଭାଳି ପାରିବି ବୋଲି ମୁଁ ଆଶା ରଖିଛି।
ଜଳ ସମ୍ପଦ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ବିଭିନ୍ନ ସମୟରେ ଏ ନେଇକରି ମଧ୍ୟ ବନ୍ୟା କଥା କୁହନ୍ତୁ, ୱାଟର ମ୍ୟାନେଜମେଣ୍ଟ କଥା କୁହନ୍ତୁ ବା ମହାନଦୀ ଯେଉଁ ବିବାଦ, ଏସବୁ ଜିନିଷ ଗୁଡ଼ିକ ଆସୁଛି। ତ ଏଇ ବିଭାଗକୁ କେମିତି କ'ଣ କରି ଆପଣ ମ୍ୟାନେଜ୍ କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଜଳ ସମ୍ପଦ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଲେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫୋକସ୍ରେ ସେ ଅଛି। ତେଣୁ ପ୍ରତ୍ୟେକ ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ସାମୂହିକ କାମରେ, ପ୍ରତ୍ୟେକ ୱାଟର ପ୍ରୋଜେକ୍ଟ ଉପରେ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ଆପଣ ଜାଣିଥିବେ ଯେ ଗଲା କିଛି ଦିନ ତଳେ ଆମର ଅପର ଇନ୍ଦ୍ର ଯେଉଁ ଆମର ନୂଆପଡ଼ାରେ ଇନାଗୁରେସନ୍ ହେଇଥିଲା, କଳାହାଣ୍ଡିରେ ମଧ୍ୟ ଇନାଗୁରେସନ୍ କରିଥିଲେ। ତା ସାଙ୍ଗରେ ଗୋଟେ ବଲାଙ୍ଗୀରରେ ଗୋଟେ ପ୍ରୋଜେକ୍ଟ ଆମର ଲୋୟର ସୁକ୍ତେଲ ଚାଲିଛି, ତାକୁ ମଧ୍ୟ ସ୍ପିଡ଼ି କରିବା ଲାଗି ମଝିରେ ଗୋଟେ ଟିମ୍ 5T ସେକ୍ରେଟାରୀଙ୍କ ସାଙ୍ଗେ ଯାଇଥିଲେ। ତେଣୁ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଗୁରୁତ୍ୱ ଦିଆଯାଉଛି, ଓଡ଼ିଶାରେ ମଧ୍ୟ ଫୋକସ୍ କରାଯାଉଛି। ତା ପ୍ରତ୍ୟେକ ଜିନିଷକୁ ତର୍ଜମା କରିବୁ, ବିଭାଗ ସାଙ୍ଗେ ଆଲୋଚନା କରିବୁ ଆଉ ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ ପୂରଣ କରିବୁ ବୋଲି ଚେଷ୍ଟା ରଖିବି।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି ପରିବହନ ବିଭାଗ। ଯେଉଁଭଳି ଭାବରେ ଦୁର୍ଘଟଣା ରୋକିବା, ବିଶେଷ କରି ରାସ୍ତା ସଡ଼କ ଦୁର୍ଘଟଣା ବଢ଼ି ଚାଲିଛି, ତ ତାକୁ ସେ ନେଇକରି ମଧ୍ୟ କ'ଣ ସବୁ ଯୋଜନା ରହିଛି? ବହୁତ ଯୋଜନା କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ।
ଦେଖନ୍ତୁ, ପ୍ରତ୍ୟେକ ବିଭାଗରେ 5T ଦ୍ୱାରା ବିଭାଗକୁ ସଂସ୍କାର ଆଣିବା ଲାଗି ସବୁବେଳେ ଚେଷ୍ଟା କରାଯାଇଛି, ଆଉ ସରକାରଙ୍କର ସବୁବେଳେ ନୂଆ ନୂଆ ଗାଇଡ଼ଲାଇନରେ ମଧ୍ୟ ଚେଞ୍ଜ କରାଯାଉଛି। ଆଉ ଆପଣ ଜାଣିଥିବେ, ବର୍ତ୍ତମାନ ପରିବହନ ବିଭାଗରେ ମଧ୍ୟ ବହୁତ ସଂସ୍କାର ଅଣାଯାଇଛି। ଆପଣ ଯେତେ ନୂଆ ନିୟମ ମଧ୍ୟ ବଦଳୁଛି, ନୂଆ ନିୟମ ଲାଗୁଛି। ଆଉ ମୁଁ ଆଶା ରଖୁଛି ନିଶ୍ଚିନ୍ତ ଭାବରେ ତାକୁ ସେ ବିଭାଗକୁ ମଧ୍ୟ ଆମେ ଭଲ ଭାବରେ କାର୍ଯ୍ୟକ୍ରମକୁ କେମିତି ଚାଲୁ ରଖିପାରିବୁ, ମୁଁ ତାକୁ ନିଶ୍ଚିନ୍ତ ଦେଖିବି।
ଦେଖିଥିଲେ ଯେଉଁଭଳି ଭାବରେ କ୍ୟାବିନେଟ୍ ମନ୍ତ୍ରୀ ଟୁକୁନି ସାହୁ, ଯିଏକି ଜଳସମ୍ପଦ, ପରିବହନ ଓ କମର୍ସ ଯେଉଁ ତିନିଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ତାଙ୍କୁ ଦିଆଯାଇଛି, ସେ ନିଶ୍ଚିତ ଭାବରେ ସୁଚାରୁ ରୂପେ ଏହାକୁ ତୁଲେଇବେ ବୋଲି ମଧ୍ୟ ଆଶା ପ୍ରକଟ କରିଛନ୍ତି। ଆଉ ବିଶେଷ କରି ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଭିଡ଼ିଓଗ୍ରାଫର ସନ୍ଦୀପଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।